ଏଇଠି ଆସ, ମଝିକୁ ଆସ।
ସେ ଏଇପଟେ ତ।
ହଁ।
ମୁଁ ଏ ବିଷ ପିଇଦେବି।
ମୁଁ ଏ ବିଷ ପିଇଦେବି।
କ'ଣ ଭାବୁଛ ତମେ ମତେ?
କଣ ଭାବୁଛ ତମେ?
ଜୋର ଜବରଦସ୍ତ ମତେ ନେଇ ସେ ବେଦୀରେ ବସେଇଦବ?
ଜୋର ଜବରଦସ୍ତ ମତେ ନେଇକି ବେଦୀରେ ବସେଇଦେବ?
ସେ ଲମ୍ପଟ ପୁରୁଷ ରାଜା ରାୟ ବାହାଦୁର ସହିତ ମୋର ବାହାଘର କରିଦବ?
ଲମ୍ପଟ ପୁରୁଷ ରାଜା ରାୟ ବାହାଦୁର ସହିତ ମୋ ବାହାଘର କରିଦେବ?
ମନେ ରଖ, ବାହାଘର ଦୁଇଟି ହୃଦୟର ମିଳନ,
ମନେ ରଖ, ବାହାଘର ହେଉଛି ଦୁଇଟି ହୃଦୟର ମିଳନ, ଦୁଇଟି ଆତ୍ମାର ମିଳନ।
ଦୁଇଟି ଆତ୍ମାର ମିଳନ। ରାଜା ରାୟ ବାହାଦୁର ପରି ଜଣେ ଚରିତ୍ରହୀନ ଲମ୍ପଟକୁ
ରାଜା ରାୟ ବାହାଦୁର ପରି ଜଣେ ଚରିତ୍ରହୀନ ଲମ୍ପଟକୁ ବାହା ହେବା ପୂର୍ବରୁ ମୁଁ ବିଷ ପିଇଦେବି, ମରିଯିବି ମୁଁ।
ବାହା ହେବା ପୂର୍ବରୁ ମୁଁ ଏ ବିଷ ପିଇଦେବି, ମରିଯିବି ମୁଁ।
ହେଲା, ଆଉ
ଆଉ ପାଦେ ଆଗେଇବାକୁ ଚେଷ୍ଟା କଲେ ମୁଁ ଏ ବିଷ ଖାଇଦେବି।
ଆଉ ପାଦେ ଆଗକୁ ଚେଷ୍ଟା କଲେ କଥା କହୁଛି, ମୁଁ ଏ ବିଷ ପିଇଦେବି।
କ'ଣ ଭାବୁଛ ତମେ?
କଣ ଭାବୁଛ ତମେ?
ଜୋର ଜବରଦସ୍ତ ମତେ,
ମୁଁ ବିଷ ଖାଇଦେବି।
ମୁଁ ବିଷ ପିଇଦେବି। କଣ ଭାବୁଛ? କଣ ଭାବୁଛ?
ଜୋର ଜବରଦସ୍ତ ମତେ ନେଇ ସେ ବେଦୀରେ ବସେଇଦବ?
ଜୋର ଜବରଦସ୍ତ ମତେ ନେଇ ସେ ବେଦୀରେ ବସେଇଦେବ?
ବେଦିରେ ବସେଇଦବ,
ସେ ଲମ୍ପଟ ପୁରୁଷ ରାଜା ରାୟ ବାହାଦୁର ସହିତ
ସେ ଲମ୍ପଟ ପୁରୁଷ ରାଜା ରାୟ ବାହାଦୁର ସହିତ ମୋର ବାହାଘର କରିଦବ?
ମୋ ବାହାର କରିଦବ।
ମନେ ରଖ,
ନେବ।
ମନେ ରଖ, ବାହାଘର ଦୁଇଟି ହୃଦୟର ମିଳନ, ଦୁଇଟି ଆତ୍ମାର ମିଳନ।
ବାହାଘର ଦୁଇଟି ହୃଦୟର ମିଳନ, ଦୁଇଟି ଆତ୍ମାର ମିଳନ। ରାଜା ରାୟ ବାହାଦୁର ପରି ଜଣେ ଚରିତ୍ରହୀନ ଲମ୍ପଟକୁ ବାହା ହେବା ଅପେକ୍ଷା
ରାଜା ରାୟ ବାହାଦୁର ପରି ଜଣେ ଚରିତ୍ରହୀନ ଲମ୍ପଟକୁ ବାହା ହେବା ଅପେକ୍ଷା ମୁଁ ଏ ବିଷ ପିଇଦେବି, ମରିଯିବି ମୁଁ।
ମୁଁ ଏ ବିଷ ପିଇ ମରିଯିବି, ମରିଯିବି ମୁଁ। ଏଇ ସତକୁ ସତ ରାଧା ବିଷ ଖାଇଦେଲା। କୀର୍ତ୍ତନ କରିବାକୁ ଚେଷ୍ଟା କରନା।
କୀର୍ତ୍ତନ ମାମୁଁ ସହିତ ଜମା କୀର୍ତ୍ତନ କରିବାକୁ ଚେଷ୍ଟା କର।
ଚାଲ ବେଦିକୁ ଚାଲ, ଚାଲ।
ମାମୁଁ ତମେ ଛଳନା।
ଛଳନା,
ଆସୁନୁ। ପ୍ରତାରଣା।
ପ୍ରତାରଣା।
କୀର୍ତ୍ତନ ମାମୁଁ ସହିତ ଜମା କୀର୍ତ୍ତନ କରିବାକୁ
ବୁଝିଲୁ ବାଣିକି?
ବୁଝିଲୁ ବାଣିଜୀ?
କୀର୍ତ୍ତନ ମାମୁଁ ସହିତ କୀର୍ତ୍ତନ କରିବୁନି,
କୀର୍ତ୍ତନ ମାମୁଁ ସହିତ କୀର୍ତ୍ତନ କରିବୁ, କୀର୍ତ୍ତନ ମାମୁଁ ସହିତ କୀର୍ତ୍ତନ କରିବୁ।
କୀର୍ତ୍ତନ କରିବୁନି, କୀର୍ତ୍ତନ କରିବୁନି।
ଚାଲ ବେଦିକୁ ଚାଲ, ଚାଲ।
ଚାଲ ଚାଲ, ବେଦିକି ଚାଲ,
ତଳେ
ସୁନା ଝିଅ ପରି ବେଦିରେ ବସି ବାହାରି
ଚାଲ ଚାଲ, ବେଦିକି ଚାଲ। ସୁନା ଝିଅ ପରି ବେଦିକି ଚାଲ,
ନା।
ସୁନା ଝିଅ ଭଳିଆ
ସୁନା ଝିଅ ଚାଲ, ଆଉ ଚାଲ ଚାଲ
ଖସିଯା।
ନା,
ଚାଲ।
ଚାଲ ଚାଲ, ସୁନା ଝିଅ ଚାଲ ମା, ଚାଲ, ସୁନା ଝିଅ ପରି ଚାଲ।
ନା।
ଗାଁ ସାରା ଜାଣିଛନ୍ତି ରାଜା ରାୟ ବାହାଦୁର ଜଣେ ମଦୁଆ ଲମ୍ପଟ ଚରିତ୍ରହୀନ ମଣିଷ।
ଗାଁ ସାରା ଜାଣିଛନ୍ତି ରାଜା ରାୟ ବାହାଦୁର ଜଣେ ମଦୁଆ ଲମ୍ପଟ ଚରିତ୍ରହୀନ ଲୋକ।
ତାକୁ କେମିତି ମୁଁ ବାହା ହେବି ମାମୁଁ?
ତାକୁ କେମିତି ମୁଁ ବାହାବି ମାମୁଁ?
କିରେ, ମଦ ଆଜିକାଲି କିଏ ପିଉଛି?
କେମିତି ବାହାବି ରେ?
ତାକୁ ମୁଁ କେମିତି ବାହାବି?
ହେଇ, ମତେ ଦୁନିଆ ନ କିଏ ପିଉନି କହ?
ରେ ହେ, ରେ ମଦ ଆଜିକାଲି ଦୁନିଆରେ କିଏ ନ ପିଉଛି କହୁନୁ?
ରିକ୍ସାବାଲା ଠାରୁ ଆରମ୍ଭ କରି ଚିଫ ମିନିଷ୍ଟର ପର୍ଯ୍ୟନ୍ତ,
ଏ ରିକ୍ସାବାଲାରୁ ଆରମ୍ଭ କରି
ରିକ୍ସାବାଲା ଠାରୁ ଆରମ୍ଭ କରି
ଚିଫ ମିନିଷ୍ଟର ଯାଏ
ଚିଫ ମିନିଷ୍ଟର ସମସ୍ତେ
ଚିଫ ମିନିଷ୍ଟର ଯାଏ
ସମସ୍ତେ ମଦ ପିଉଛନ୍ତି।
ମଦ ପିଉଛନ୍ତି,
ସମସ୍ତେ ମଦ ପିଉଛନ୍ତି, ସମସ୍ତେ ମଦ
ଭଲ।
ଆମ ସରକାର
ପିଉଛନ୍ତି।
ରିକ୍ସାବାଲା
ରିକ୍ସାବାଲା ଠାରୁ ଚିଫ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତେ ମଦ ପିଉଛନ୍ତି।
ଚିଫ ମିନିଷ୍ଟର, ଚିଫ ମିନିଷ୍ଟର
ଚିଫ ମିନିଷ୍ଟର ଯାଏ ସମସ୍ତେ ମଦ ପିଉଛନ୍ତି।
ସମସ୍ତେ ମଦ ପିଉଛନ୍ତି।
ଆମ ସରକାର ମଦ କାରବାରରୁ ସବୁଠାରୁ ଅଧିକା ରାଜସ୍ୱ ପାଉଛନ୍ତି।
ଆମ ସରକାର ମଦ କାରବାରରୁ, ହଁ,
ଆମ ସରକାର ମଦ କାରବାରକୁ, ଆମ ସରକାର ମଦ କାରବାରରୁ ସବୁଠୁ ଅଧିକ
ମଦ କାରବାରରୁ ସବୁଠୁ ଅଧିକ ରାଜସ୍ୱ ପାଉଛନ୍ତି।
ରାଜସ୍ୱ ପାଉଛନ୍ତି।
ରାଜସ୍ୱ ପାଉଛନ୍ତି।
ସେଇଥିପାଇଁ ମଦ କାରବାରଟାକୁ ବନ୍ଦ କରୁନାହାନ୍ତି।
ସେଇଥିପାଇଁ ମଦ କାରବାରଟା ବନ୍ଦ କରୁନାହାନ୍ତି।
ତାପରେ ରାଜାବାବୁ ତ ଦେଶୀ
ତାପରେ
ତା ଛଡ଼ା
ଦେଶୀ ପିଇ,
ରାଜା
ରାଜା
ରାଜାବାବୁ ଦେଶୀ ପିଇ ତ ରାସ୍ତାଘାଟରେ କୀର୍ତ୍ତନ କରୁନାହାନ୍ତି।
ରାଜା ବାବୁ ଦେଶୀ ପିଇକି ରାସ୍ତାଘାଟରେ କୀର୍ତ୍ତନ କରୁନାହାନ୍ତି।
ହଁ।
ଇଂଲିଶ କମ୍ପାନୀର ସ୍କଚ୍ ସେ ପିଉଛନ୍ତି।
ଦେଶୀ।